ଆଜି ଶୁକ୍ରବାର ଥିବାରୁ ସକାଳୁ ସକାଳୁ କଟକର ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ କରୋନା କଟକଣାକୁ କିଛି କିଛି ସ୍ଥାନରେ ପାଳନ କରାଯାଉଥିବା ବେଳେ ଆଉ କିଛି ସ୍ଥାନରେ ଏହାର ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ସେପଟେ ଆମିଷ ବଜାରରେ ଭିଡ଼କୁ ଦୃଷ୍ଟିରେ ରଖି ସେହି ସ୍ଥାନରେ ପୋଲିସର ପାଟ୍ରୋଲିଂ ମଧ୍ୟ ବୃଦ୍ଧି କରାଯାଇଛି। ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ, ଯିଏକି ଖାନନଗର ମାଛ ମାର୍କେଟରେ ଅଛନ୍ତି। ନଭେଶ, ଆମିଷ ବଜାରରେ ଭିଡ଼ ରହିବା ତ ସ୍ୱାଭାବିକ, ଯେହେତୁ ଆଜି ଆମିଷ ପାଳି, କିନ୍ତୁ ଲୋକେ କେତେ କରୋନା କଟକଣାକୁ ମାନୁଛନ୍ତି, କେତେ ମାତ୍ରାରେ ନିଜେ ସତର୍କ ଅଛନ୍ତି?
ଦେଖନ୍ତୁ, ଲୋକେ ତ ସତର୍କ ଅଛନ୍ତି ଏବଂ ସେ ବାବଦରେ ମଧ୍ୟ ଜାଣିଛନ୍ତି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କିନ୍ତୁ ଯଦି ଖାନନଗର ମାଛ ମାର୍କେଟ କଥା କହିବା, ଅନେକାଂଶରେ କରୋନା ସଚେତନତା ଏଠି ଦେଖିବାକୁ ମିଳୁଛି, କିନ୍ତୁ କିଛି କିଛି ଲୋକ ଖାମଖିଆଲି ମଧ୍ୟ କରୁଛନ୍ତି ଏବଂ ଭିଡ଼ ବି ହେଉଛି। କିନ୍ତୁ ବ୍ୟବସାୟୀମାନଙ୍କ କହିବା କଥା ଯେ ଗ୍ରାହକମାନେ ଯେତେବେଳେ ଆସୁଛନ୍ତି ସେମାନେ ସତର୍କ ରହି ନିଜେ ରହୁଛନ୍ତି ଏବଂ ଗ୍ରାହକମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କହୁଛନ୍ତି। ସାମାଜିକ ଦୂରତା ନିୟମ ମାନିବାର ଆବଶ୍ୟକତା ଅଛି, କିନ୍ତୁ ଅନେକ ସ୍ଥାନରେ ଦେଖିବାକୁ ମିଳୁନାହିଁ। ଭାଇନା, ଆପଣ ଏଠି ବ୍ୟବସାୟ କରୁଛନ୍ତି, ଯେତେବେଳେ ଲୋକମାନେ ଆପଣ ପାଖକୁ ଆସୁଛନ୍ତି କ'ଣ ଆପଣ ତାକୁ ପରାମର୍ଶ ଦେଉଛନ୍ତି କେତେ ଦୂରରେ ରହିବା ପାଇଁ?
ମିନିମମ୍ ଡିଷ୍ଟାନ୍ସ ମାନେ 100 ମିଟର। ଏ ତ ଦୋକାନ ଯେହେତୁ ପାଖାପାଖି ରହିବାକୁ ଇଏ କହୁଛନ୍ତି, କିନ୍ତୁ ଆମେ କହୁଛୁ ସେ ଛାଡ଼ିକି ରୁହନ୍ତୁ, 4 ଫୁଟ 5 ଫୁଟ ଛାଡ଼ିକି ଲେଖା ରୁହନ୍ତୁ।
ବାକି ବ୍ୟବସାୟ କେମିତି ରହିଛି, ମାଛ ରେଟ୍ ସବୁ କେମିତି ରହିଛି?
ବ୍ୟବସାୟୀ ଆଜ୍ଞା ପୁରା ବୁଡ଼ି ଯାଇଛି ଆଜ୍ଞା। ବ୍ୟବସାୟୀ କିଛି ନାହିଁ, ଯେହେତୁ ଲକଡାଉନ ସଟଡାଉନ ହେଉଛି, ଲୋକଙ୍କ ପାଖରେ ଆଉ ଅର୍ଥ ନାହିଁ, ଯାହାଫଳରେ କି ଏଠି ବେପାର ବି ନାହିଁ ଆଉ। ଯାହାଫଳରେ କ୍ଷୁଦ୍ର ବ୍ୟବସାୟୀ କ'ଣ, ଗୋଦାମ ମାଲିକ ଭାଇମାନେ ସମସ୍ତେ ହଇରାଣ ହେଉଛନ୍ତି।
କ'ଣ ଅସୁବିଧା ହେଉଛି? ଲୋକ କିଣୁନାହାନ୍ତି?
ଲୋକଙ୍କ ପାଖରେ ତ ପଇସା ନାହିଁ, କିଣିବେ କ'ଣ? 3 ମାସ 4 ମାସ ଲକଡାଉନ ସଟଡାଉନରେ ପଇସା ନାହିଁ ଲୋକଙ୍କ ପାଖରେ, ସେ କିଣିବେ କ'ଣ ମାଛ ଆସି?
ଯେତେବେଳେ ଗ୍ରାହକ କିଣୁନାହାନ୍ତି ଯାହା ପ୍ରତିକ୍ରିୟା ଆସୁଛି ଏବଂ ବ୍ୟବସାୟୀମାନେ ମଧ୍ୟ ହତାଶ ଅଛନ୍ତି। ତେବେ ଖାନନଗର ମାଛ ମାର୍କେଟ ହେଉଛି କଟକର ସର୍ବବୃହତ ମାଛ ମାର୍କେଟ। ଏଇଟା ମାଛ ଗୋଦାମ ଆମେ କହିପାରିବା ଏବଂ ବିଭିନ୍ନ ରାଜ୍ୟରୁ ଏଠି ମାଛ ଆସିଥାଏ ଏବଂ ତାକୁ କଟକ ସହର ସମେତ ଅନ୍ୟ ସ୍ଥାନ ଗୁଡ଼ିକୁ ମଧ୍ୟ ରପ୍ତାନୀ କରାଯାଇଥାଏ। ଏବଂ ଏଇ ମାଛ ଫ୍ରେଶ୍ ବା ତାଜା ମାଛ କିଣିବା ଲାଗି ଲୋକମାନଙ୍କ ଭିତରେ ଆଗ୍ରହ ଥାଏ। ଯଦି ମାଛ ମାର୍କେଟର ଆଉ ଟିକେ ଆଗକୁ ଆମେ ନେଇକି ଯିବା, ଭିଡ଼ ଟିକେ କମ୍ ରହିଛି ସତ। ସାର୍, ଆପଣ ଆସିଥିଲେ ମାଛ ପାଇଁ, କେତେ ସତର୍କତା ଆପଣ ଅବଲମ୍ବନ କରୁଛନ୍ତି ଯେତେବେଳେ ବାହାରୁ ବାହାରୁଛନ୍ତି?
ଦୂରରୁ ଆଜ୍ଞା ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ, ମାସ୍କ ପିନ୍ଧୁଛୁ, ଭିଡ଼ ଭିତରକୁ ଯାଉନୁ। ଆଉ ନହେଲେ ଫେରିକି ବରଂ ପଳେଇବୁ, କିନ୍ତୁ ଭିଡ଼ ଭିତରକୁ ଯିବୁନୁ ସାର୍।
ବା ମାଛ ରେଟ୍ କେମିତି କ'ଣ ଅଛି, ଉଚ୍ଚା ଅଛି କି?
ମାଛ ମୁଁ କିଣିନି, ବର୍ତ୍ତମାନ ଆସୁଛି, ପଚାରିଲେ ଜଣା ପଡ଼ିବ। ମାଛ ପଚାରୁଥିଲି।
ପ୍ରତିଟି ଦୋକାନ ଆଗରେ କିଛି କିଛି ଗ୍ରାହକ ଅଛନ୍ତି ଏବଂ ଦୂରତା ସବୁଠି ଦେଖିବାକୁ ମିଳୁଛି, ସମସ୍ତେ ଦୂରତା ଅବଲମ୍ବନ କରୁଛନ୍ତି। ଭାଇନା, ଆପଣ ମାଛ ନେଇକି ଗଲେ, ରେଟ୍ କେମିତି କ'ଣ ଅଛି ଏବଂ କେତେ ସତର୍କ ଅଛନ୍ତି ଆପଣ ମାଛ କିଣିଲା ବେଳେ?
ରେଟ୍ ତ ଠିକ୍ ଅଛି, ବଟ୍ ଚିଙ୍ଗୁଡ଼ି ଟିକେ ଅଧିକ ରେଟ୍ ଅଛି। ଆମେ ମାଛ ନେବା ପାଇଁ ଲୋକ ଗହଳି ଥିଲେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଛିଡ଼ା ହେଇଛୁ, ମାସ୍କ ଫାସ୍କ ପିନ୍ଧିକି ଆସୁଛୁ। ବର୍ତ୍ତମାନ ଗଲେ ପୁଣି ସାନିଟାଇଜର ହାତ କରିବୁ, ତାପରେ ଘରେ ଏଣ୍ଟ୍ରି କରିବୁ, ଏସବୁ।
ମାଛ ରେଟ୍ ବଢ଼ିଛି କହୁଛନ୍ତି ଆପଣ ଟିକେ?
ନା, ମାଛ ବଢ଼ିନି, ଠିକ୍ ଅଛି ଆଜ୍ଞା।
ତେଣୁ ଦର କିଛି କିଛି ବଢ଼ିଛି, କିନ୍ତୁ ଚୁଙ୍ଗୁଡ଼ିର ଦର ଯାହା କହୁଛନ୍ତି ଗ୍ରାହକ ବଢ଼ିଛି। ତେବେ ସାମାଜିକ ଦୂରତା ରକ୍ଷା ଦିଗରେ ସମସ୍ତେ ଯତ୍ନବାନ ଅଛନ୍ତି, କିନ୍ତୁ କିଛି କିଛି ସ୍ଥାନରେ ଦେଖିବାକୁ ମିଳୁଛି ଯେ ଲୋକମାନେ ଏହାକୁ ଖାମଖିଆଲି କରୁଛନ୍ତି ଏବଂ ତାର ଭୟଙ୍କର ପରିଣାମ ମଧ୍ୟ ଭବିଷ୍ୟତରେ ଭୋଗିବାକୁ ଯେ ନ ପଡ଼ିବ।
ଆଚ୍ଛା ନଭେଶ, ପୋଲିସର ଏନେଇକି ସଚେତନତା କ'ଣ କେମିତି, ପୋଲିସର ପାଟ୍ରୋଲିଂ ଏମିତି କ'ଣ କେମିତି କରାଯାଉଛି ବର୍ତ୍ତମାନ କଟକରେ?
ଦେଖନ୍ତୁ, ମଧୁପାଟଣା ଥାନା ମାତ୍ର ଏଇଠୁ 200 ମିଟର ଦୂରରେ ଅଛି। ଜଣେ PCR ଭ୍ୟାନ୍ର କର୍ମଚାରୀ ଥିଲେ, ତାଙ୍କୁ ଏବେ ଦେଖା ମିଳୁନାହିଁ। ତେଣୁ ନିହାତି ଭାବେ ପୋଲିସର ଉପସ୍ଥିତି ରହିବା ଦରକାର। ଲୋକେ ଯଦି ସାମାଜିକ କଟକଣାକୁ ନ ମାନିବେ ତେବେ ତାର କୁପ୍ରଭାବ ସମାଜ ଉପରେ ପଡ଼ିବ। ତେଣୁ ପୋଲିସର ଉପସ୍ଥିତି ଏଠି ଦେଖିବାକୁ ମିଳୁନାହିଁ। ମଧୁପାଟଣା ଥାନାର ଜଣେ PCRର ଜଣେ କନଷ୍ଟେବଲ ଏଠି କିଛି ସମୟ ତଳେ ଥିଲେ, କିନ୍ତୁ ଏବେ ସେ ଆଉ ଦେଖା ଦେଉନାହାନ୍ତି। ତେଣୁ ନିହାତି ଭାବେ ପୋଲିସ ପ୍ରତିଟି ସ୍ଥାନରେ ତାର ନିଗରାନୀ ରଖିଛି, କିନ୍ତୁ ବେଳେବେଳେ ଅନୁଭବ ଏହା କଟକ ସହର ହେଉଛି ଯେ ପୋଲିସର ଆଖି ଆଢୁଆଳରେ ଲୋକମାନେ ସାମାଜିକ ଦୂରତା ନିୟମକୁ ବା କଟକଣାକୁ ମାନୁନାହାନ୍ତି। ତେଣୁ ଆଶା କରିବା ଯେ କମିଶନରେଟ୍ ପୋଲିସ ଆଉ ଟିକେ ସଜାଗ ହେବ ଏବଂ ଯେତେବେଳେ ବିଶେଷ କରି ଯେଉଁ ଆମିଷ ବାର ଗୁଡ଼ିକ ରହିଛି, ସେଇ ଆମିଷ ବାରରେ ମାର୍କେଟକୁ ଆସିବ ବା ଆମିଷ ମାର୍କେଟକୁ ଆସିବ ଏବଂ ଅନ୍ୟ ଦିନେ ପରିବା ମାର୍କେଟ ଇତ୍ୟାଦି ଯେଉଁଠି ଭିଡ଼ ହେଉଛି କିମ୍ବା ଅନ୍ୟ ଯେଉଁ ଗ୍ରୋସରୀ ସପ୍ ଯେଉଁ ରହିଛି ଭିଡ଼ ହେଉଛି, ମାଲଗୋଦାମ ଇତ୍ୟାଦି ଅଞ୍ଚଳ, ସେଠି ମଧ୍ୟ ପାଟ୍ରୋଲିଂ କରିବ। କିନ୍ତୁ ପୋଲିସର ଭିତରେ ସେ ସତର୍କତା ପୂର୍ବ ଦିନଗୁଡ଼ିକ ଭଳି ଏବେ ଆଉ ଦେଖିବାକୁ ମିଳୁନାହିଁ। ବନ୍ଦିତା,
ଆଉ ଗୋଟେ କଥା ରହୁଛି ନଭେଶ, ଆମେ ଯେତେ ଜଣ ବର୍ତ୍ତମାନ ଦେଖୁଛେ ଗ୍ରାହକ ଯେତେ ଜଣ ଆପଣଙ୍କ ପଛରେ ଅଛନ୍ତି ଯେଉଁମାନେ ମାଛ କିଣିବାକୁ ଆସିଛନ୍ତି, କିଛି ଜଣ ତ ମାସ୍କ ପିନ୍ଧିବା ନିୟମକୁ ପାଳନ କରୁଛନ୍ତି, ଆଉ କିଛି ଜଣ ଅଛନ୍ତି ଯେଉଁମାନେ ମାସ୍କ ନ ପିନ୍ଧି ମଧ୍ୟ ଆସୁଛନ୍ତି ଗହଳିକୁ। ସେମାନେ ହୁଏତ ସେମିତି କିଛି ସଂକ୍ରମଣ ହେବାର ହୁଏତ ଆଶଙ୍କାରେ ଥାଇପାରନ୍ତି, ତ ତାଙ୍କୁ କେମିତି କ'ଣ ରୋକାଯାଉଛି ବର୍ତ୍ତମାନ? ସେମାନେ ନିଜେ ସଚେତନ ହେବାକୁ ପଡୁଛି ନା ସେମାନଙ୍କୁ ଯୋଉ ଅଛନ୍ତି ଦୋକାନୀମାନେ ଅଛନ୍ତି ସେମାନେ ସଚେତନ କରାଉଛନ୍ତି?
ଦେଖନ୍ତୁ, ସମସ୍ତେ ଅଳ୍ପେ ବହୁତେ କହିବା ସମସ୍ତ ମନ ଭିତରେ ଭୟ ରହିଛି ସତ, କିନ୍ତୁ ସମୟ ଯେତିକି ଯେତିକି ଆଗକୁ ଗଡ଼ି ଚାଲିଛି ଭୟ ସେ ମାତ୍ରାରେ କମିଛି। ଲୋକମାନଙ୍କ ଭିତରେ କରୋନା ପ୍ରତି ସେ ଭୟ ପୂର୍ବ ଭଳି ନାହିଁ। ଆପଣ ଯେମିତି କହିଲେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ, କିଛି କିଛି ଲୋକ ଦେଖିବାକୁ ମିଳୁଛି ଯେ ବିନା ମାସ୍କରେ ମଧ୍ୟ ବୁଲୁଛନ୍ତି। ତେବେ ମାସ୍କ ପରିଧାନ ଅପେକ୍ଷା ଯଦି ଆମେ ସାମାଜିକ କଟକଣାକୁ କହିବା, ତେବେ ସାମାଜିକ ଦୂରତା କଟକଣାକୁ ମାନୁଛନ୍ତି ସତ, କିନ୍ତୁ ମାସ୍କ ଯେହେତୁ ଅନିବାର୍ଯ୍ୟ ପିନ୍ଧିବା, ତେଣୁ ମାସ୍କ ପିନ୍ଧିବା ନିହାତି ଦରକାର। ସେ ନେଇକି ଲୋକେ କିଛି କିଛି ଲୋକେ କହିବା ବେପରୁଆ ମନୋଭାବ ପୋଷଣ କରୁଛନ୍ତି ଏବଂ ଯାହାର ପରିଣାମ କେବଳ ସେଇ ବ୍ୟକ୍ତିବିଶେଷକୁ ନୁହଁ ବରଂ ପୁରା କମ୍ୟୁନିଟିକୁ, ପୁରା ସୋସାଇଟିକୁ ବା ପୁରା କଟକ ସହର ଲୋକଙ୍କୁ ଭୋଗିବାକୁ ପଡ଼ିପାରେ। ଯଦି କଟକ ସହର କଥା କହିବା, କଟକ ସହର ମଧ୍ୟ ସ୍ଥିତି ଧୀରେ ଧୀରେ ଜଟିଳ ହେଉଛି, ଜିଲ୍ଲାରେ ମଧ୍ୟ ଜଟିଳ ହେଉଛି। ଜିଲ୍ଲାରେ 513 ଜଣ କରୋନା ପଜିଟିଭ ଚିହ୍ନଟ ହୋଇସାରିଲେଣି ଏବଂ ସେଥିମଧ୍ୟରୁ କେବଳ ଏନ୍ଡିଆର୍ଏଫ୍ରେ ହେଉଛନ୍ତି 92 ଜଣ। କଟକ ସହରରେ ମଧ୍ୟ ରୋଗୀ ଚିହ୍ନଟ ହେଲେଣି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ କୋଭିଡ ହସ୍ପିଟାଲରେ ଜାରି ରହିଛି। କିନ୍ତୁ ଗଞ୍ଜାମ ଭଳି ସ୍ଥିତି କଟକରେ ନାହିଁ। କିନ୍ତୁ ଯଦି ଏଇଭଳି ଭାବେ ସାମାଜିକ ଦୂରତା ନିୟମକୁ ଲୋକ ନ ମାନନ୍ତି ଏବଂ ମାସ୍କ ପରିଧାନ କରନ୍ତି, ତେବେ ହୁଏତ ଆଗକୁ ପରିସ୍ଥିତି ମଧ୍ୟ ବିଗିଡ଼ିପାରେ।
ବିଲକୁଲ ଲୋକେ ନିୟମର ଠିକରେ ଅନୁପାଳନ କରୁନାହାନ୍ତି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କଟକ ସହରରେ ବଢ଼ିବାରେ ଲାଗିଛି। ପୋଲିସର ଉପସ୍ଥିତି ଆଉ ଟିକେ ଆବଶ୍ୟକତା ରହୁଛି, ବିଶେଷ କରି ଆମିଷ ବାରଗୁଡ଼ିକରେ, ଆମିଷ ମାର୍କେଟରେ ପୋଲିସର ଉପସ୍ଥିତି ଟିକେ ଆବଶ୍ୟକତା ରହୁଛି ଏବଂ ଲୋକେ ବିଶେଷ କରି ନିଜେ ସମସ୍ତ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।